ଘରେ ପଶି ନେଇଗଲେ 20 ଲକ୍ଷ ଟଙ୍କାର ସୁନା ଗହଣା। ପୁଅକୁ ନେଇ ଡାକ୍ତରଖାନା ଯାଇଥିଲେ, ଘରୁ ସର୍ବସ୍ୱ ଲୁଟି ନେଇଛନ୍ତି ଲୁଟେରାମାନେ। 20 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ଘରେ କେହି ନଥିବାର ସୁଯୋଗ ନେଇ ରାତିର ଅନ୍ଧାର ଭିତରେ ହୋଇଛି ବଡ଼ ଧରଣର ଲୁଟ୍। ଏଭଳି କିଛି ଘଟଣା ବାରମ୍ବାର ବାଙ୍ଗିରିପୋଷି ଝାରପୋଖରିଆ ଥାନା ଅଞ୍ଚଳରେ ଘଟୁଥିବା ବେଳେ ପୋଲିସର ହାତ କିନ୍ତୁ ଫାଙ୍କା। ଅଭିଯୋଗ ଅନୁଯାୟୀ ସୁନୀଲ କୁମାର ଦଣ୍ଡପାଟ ଏବଂ ତାଙ୍କ ସ୍ତ୍ରୀ କିଛି ଦିନ ପୂର୍ବରୁ ପୁଅର ଦେହ ଖରାପ ହେବାରୁ ବାରିପଦା ପିଆର୍ଏମ୍ ମେଡିକାଲକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ କଟକ ରେଫର କରିଥିଲେ। ଆଜି ମେଡିକାଲରୁ ଘରକୁ ଫେରିବା ପରେ ଘର ଅବସ୍ଥା ଦେଖି ତାଙ୍କ ପାଦ ତଳୁ ମାଟି ଖସିଯାଇଛି। ଲୁଟେରାମାନେ ଝରକା ଭାଙ୍ଗି ଘର ଭିତରେ ପଶିଥିଲେ। ପାଖାପାଖି 20 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି।
ଘରେ ଆଜ୍ଞା ମୁଁ ନଥିଲି 8 ଦିନ ହେଲାଣି। ମୋ ଛୁଆ ପଡ଼ିଛି ହସ୍ପିଟାଲରେ, ମୁଁ ତା ପାଖକୁ ଯାଇଥିଲି। ଗତକାଲି ରାତିରେ ଆସିକି ଦେଖିଲା ବେଳକୁ 3:30 ବେଳକୁ ଘର ଭଙ୍ଗା ହେଇକି ପଡ଼ିଛି। ଘର ଭିତରେ ଜିନିଷପତ୍ର କିଛି ନାହିଁ, ସୁନା ଅଳଙ୍କାର ଆଉ ପଇସା ପତ୍ର କିଛି ବି ନାହିଁ। ପୂର୍ବରୁ ଥରେ ବି ଚୋରି ହେଇଥିଲା, କିନ୍ତୁ ପୁଲିସ କିଛି ଧରି ପାରିନଥିଲେ। ସେତେବେଳେ ବି ଆସିଥିଲେ, ସ୍କ୍ୱାଡ଼ ଆସିଥିଲେ, କୁକୁର ବି ଆସିଥିଲେ। ମାନେ ଦୁଇଥର ହେଲାଣି, କାହିଁ କିଛି ତ ଇଏ ହେଉନି, କିଛି ଧରା ପଡ଼ୁନି କି କିଛି ନାହିଁ ଆଉ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ବାଙ୍ଗିରିପୋଷି ରିପୋର୍ଟର ବାସୁଦେବ ପାତ୍ର। ବାସୁଦେବ, ଏ ଘଟଣା ଯାହା ଘଟିଛି, ବାରମ୍ବାର ଏ ଘଟଣା ଘଟୁଛି, ଇଏ ପ୍ରଥମ ଘଟଣା ନୁହେଁ। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ପୋଲିସର ନିଷ୍କ୍ରିୟତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେତେବେଳେ ଜଣେ ବ୍ୟକ୍ତି ଘରେ ନଥିଲେ, ପରବର୍ତ୍ତୀ ସମୟରେ ତାଙ୍କ ଘରୁ ବଡ଼ ଧରଣର ଲୁଟ୍ ଅଭିଯୋଗ ସାମ୍ନାକୁ ଆସୁଛି। ଏ ବାବଦରେ ପୋଲିସ ପକ୍ଷରୁ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସ୍ଥାନୀୟରେ କ'ଣ ପ୍ରତିକ୍ରିୟା, ସୂଚନା ଏ ବାବଦରେ କ'ଣ ବାସୁଦେବ?
ଦେଖନ୍ତୁ, ସେମାନେ ଯଦି ଦେଖିବା ନିଶ୍ଚିତ ଭାବରେ ଦୁଃଖଦ କଥା। ଗୋଟେ ପଟେ ଛୁଆର ଯେତେବେଳେ ମାନେ ଦେହ ଖରାପ ସମୟ ଡାକ୍ତରଖାନାରେ ଛୁଆ ବର୍ତ୍ତମାନ ତାଙ୍କର ଆଇସିୟୁରେ ଭର୍ତ୍ତି ହେଇକି ଅଛି, ନିଶ୍ଚିତ ଭାବରେ ସେଇ ସମୟରେ ଚୋରି ହେଇଯିବା ନିଶ୍ଚିତ ଭାବରେ ବହୁତ ବଡ ଦୁଃଖ ଏବଂ ବିପଦ ତାଙ୍କ ପରିବାର ପ୍ରତି। ଯଦି ଚୋରି କଥା ଦେଖିବା ତେବେ ଯୋଉ ଜାମଶଳା ଆମର ରହିଛି, ଝାରପୋଖରିଆ ଥାନାଟି ରହିଛି, ଆନ୍ତରାଜ୍ୟ ସୀମା, ଗୋଟିଏ ପଟେ ଝାଡଖଣ୍ଡ, ଗୋଟିଏ ପଟେ ବେଙ୍ଗଲ, ମାତ୍ର 7-8 କିଲୋମିଟର ଦୂର। ତେବେ ବାରମ୍ବାର ଏଇ ଅଞ୍ଚଳରେ ଚୋରି ହଉଛି ଏବଂ ଚୋରି କରିକି ଯେହେତୁ ଏଟା ପାଖ ଝାଡଖଣ୍ଡ ଏବଂ ବେଙ୍ଗଲକୁ ଯିବା ପାଇଁ ଚୋରି ମାନେ ଚୋରି କରିକି ଅନାୟାସରେ ପଳଉଛନ୍ତି। ତ ସବୁଠୁ ବଡ କଥା ହେଲା ଶିବାନୀ, ଯଦି ଦେଖିବା ଆମେ ତେବେ ଏଟା ନିଶ୍ଚିତ ଭାବରେ ପୋଲିସର କୋଉଠି ନା କୋଉଠି ଯୋଉ ସୁରକ୍ଷାକୁ ନେଇକି ଲୋକମାନଙ୍କର କିମ୍ବା ତାଙ୍କର ପେଟ୍ରୋଲିଂ ଯୋଉ ବହୁତ କମ ରହୁଛି ଏବଂ ପୋଲିସର ନିଷ୍କ୍ରିୟତା ପାଇଁ ଆଜି ଏ ଚୋରମାନଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢିବାରେ ଲାଗିଛି। କେବଳ ଝାଡଖଣ୍ଡ କହିବା ନାହିଁ, ଏବଂ ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି ଝାଡଖଣ୍ଡ ଏବଂ ଆନ୍ତଃ ଜିଲ୍ଲା ଯଦି କହିବା ବାଲେଶ୍ୱର, ଭଦ୍ରକ ସାଇଡର କିଛି ଅଚିହ୍ନା ମୁହଁ ଏବଂ ଅଜଣା ଗାଡି ମଧ୍ୟ ଆସି ବମ୍ବେ ଛକ, ଜାମଶଳା ଏରିଆରେ ପ୍ରତିଦିନ କିଛି ନା କିଛି ଏମାନଙ୍କ ଦ୍ଵାରା ଛୋଟ ବଡ ଘଟଣା ମଧ୍ୟ ଦୁର୍ଘଟଣା ଘଟିକି ଏମାନେ ଅନାୟାସରେ ଖସି ଯାଉଥିବାର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି ଶିବାନୀ।
ବିଲକୁଲ, ଯେମିତି ଆପଣ କହୁଛନ୍ତି ଏଭଳି ଘଟଣା ବାରମ୍ବାର ଘଟୁଛି, କିନ୍ତୁ ପୋଲିସର ନିଷ୍କ୍ରିୟତା କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମାତ୍ର ସ୍ଥାନୀୟ ଏ ବାବଦରେ କ'ଣ ପ୍ରତିକ୍ରିୟା ଆସୁଛି? ଲୋକମାନେ ସୁରକ୍ଷିତ ନୁହନ୍ତି ଯେତେବେଳେ ଘରୁ କୁଆଡ଼େ ଯାଉଛନ୍ତି, ପରବର୍ତ୍ତୀ ସମୟରେ ଏଭଳି ଚିତ୍ର ଯେତେବେଳେ ବାରମ୍ବାର ସାମ୍ନାକୁ ଆସୁଛି, ଏ ବାବଦରେ ସ୍ଥାନୀୟରେ କ'ଣ ପ୍ରତିକ୍ରିୟା?
ସ୍ଥାନୀୟ ନିଶ୍ଚିତ ଭାବେ ସ୍ଥାନୀୟ ଲୋକଙ୍କ ମଧ୍ୟ କହିବା କଥା କି ଆମେ ମଧ୍ୟ ଯୋଉଟା କି ଅନୁଭବ କରୁଛୁ ଯେ କେହି ନା କେହି ଲୋକାଲରେ ଯୋଉମାନଙ୍କର ସଂଶ୍ଳିଷ୍ଟ ଏ ଘଟଣା ସହିତ ନିଶ୍ଚିତ ଭାବେ ରହୁଛି, କାହିଁକିନା ଯୋଉ ଦିନ ଯାହା ଘରେ କେହି ରହୁନାହାନ୍ତି ସେଇ ଘର ହିଁ ପାର୍ଟିକୁଲାର ସେଇ ଘରେ ହିଁ ଚୋରି ହଉଛି। ଏହାର ଅର୍ଥ ହେଲା ସ୍ଥାନୀୟ ଲୋକ ଏବଂ ସ୍ଥାନୀୟ ଅଞ୍ଚଳର କିଛି ଯୁବଗୋଷ୍ଠୀ ହେଇପାରନ୍ତି ଯୋଉମାନେ କି ଏଇ ଆନ୍ତରାଜ୍ୟ କିମ୍ବା ଆନ୍ତଜିଲ୍ଲା ଯୋଉ ଯୁବକ ଆସି ଘୁରୁଛନ୍ତି ଏରିଆରେ, ତାଙ୍କ ସହିତ ଏମାନଙ୍କର ସିଧାସଳଖ ଭାବରେ ଲିଙ୍କ
କିଏ ଏଭଳି ଲୁଟ୍ କରୁଛି, ଲୁଟ୍ରେ କାହାର ସମ୍ପୃକ୍ତି ରହିଛି ବର୍ତ୍ତମାନ ତାହା ସନ୍ଦେହ ଘରେ ରହିଥିବା ବେଳେ ପୋଲିସ ଏ ବାବଦରେ ଯେହେତୁ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି, ପୋଲିସର ହାତ ଫାଙ୍କା, ତାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।